ଭାଇ, ଦେଖୁଛ ତ, ମାନେ ବାଙ୍କି ମହୋତ୍ସବ ପ୍ରଥମ ଦିନରେ ଭିଡ଼, ମାନେ ପ୍ରଚୁର ଭିଡ଼, ପ୍ରଚୁର। ଆଉ ଭାଇ, ପ୍ରଥମ ଦିନ ଯଦି ଏତିକି ଭିଡ଼, ଖୁସି ଲାଗିଲା ଭାଇ ବହୁତ। ଆଉ ନା ଭାଇ, ଆକ୍ଚୁଆଲି ଯୁଆଡ଼େ ବି ଭିଡ଼ିଓ କରିଗଲେ ଯଦି ଲୋକ ଦେଖାଯାଉଛନ୍ତି, ମାନେ ଯେଉଁ ବି ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସତରେ ଗୋଟେ ବହୁତ ମୋଟିଭେଟ୍ ମିଳୁଛି ମାନେ।
ଲୋକସଭା ନିର୍ବାଚନ ମଣ୍ଡଳୀ କି କଟକ ଭଳି ସମ୍ମାନଜନକ ଆସନରୁ ପ୍ରତିନିଧିତ୍ୱ କରି ଶେଷରେ ଭାରତବର୍ଷର ସାଂସଦ ରତ୍ନ ଭାବରେ ବହୁବାର ଭାରତବର୍ଷର ପାର୍ଲାମେଣ୍ଟରେ ଯଶସ୍ୱୀ
ଭାଇରେ ଯେମିତି ଦେଖିପାରୁଛନ୍ତି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଝିରେ ବସିଛନ୍ତି, ମଝି ମଝିରେ ଭାଷଣ ଦେଉଛନ୍ତି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଇ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ବିଷୟ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ହେଉଛି ବାଙ୍କି ମହୋତ୍ସବର ପ୍ରଥମ ଦିନ। ତ ଆମର 7ରୁ 11 ତାରିଖ ଯାକେ ହେଉଛି, ଆଉ ଆଜି ହେଉଛି ପ୍ରଥମ ଦିନ। ତ ଆମେ ଆସିଛୁ ବାଙ୍କି ମହୋତ୍ସବ, ଦେଖିପାରୁଥିବେ ମୋ ପଛକରେ। ଆଉ ଆଜି ପ୍ରଥମ ଦିନରେ ଆଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଯେଉଁ 4 ଦିନ ରହିଲା, ଆଉ ଓଡ଼ିଶାର ନାମୀ ଦାମୀ ଏକ ସେ ଏକ କଳାକାର ଆସିବେ। ତ ଆପଣମାନେ ନିହାତି ଆସିବେ। ଆମେ ତ ପ୍ରଥମ ଦିନରେ ଆସିଲୁ, ବୁଲିବୁ, ଦେଖିବା କ'ଣ କେମିତି ଲାଗିଛି, ଆମେ ଦେଖିବୁ ମଧ୍ୟ, ଆପଣଙ୍କୁ ବି ଦେଖାଇବୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଭୁଥିବ ମୋ ପଛକରେ। ବର୍ତ୍ତମାନ ସିଏ ଷ୍ଟେଜରେ ପ୍ରେଜେଣ୍ଟ ଅଛନ୍ତି ଆଉ ତାଙ୍କର ଭାଷଣ ଦେଉଛନ୍ତି। ଯିବା, ଦେଖିବା, ତାଙ୍କର ଭିଡ଼ିଓ କରିବା, ପୁରା ବାଙ୍କି ମହୋତ୍ସବର ଭିଡ଼ିଓ କରିବା, କ'ଣ କ'ଣ ଅଛି, କ'ଣ ବିକା ହେଉଛି ଆଉ କେମିତି କ'ଣ ସଜାବଟ ହେଇଛି, ପୁରା ଫୁଲ୍ ଡିଟେଲ୍ସ ଦେଖେଇବା। ତ ଆଜି ପ୍ରଥମ ଦିନରେ ବି ଭିଡ଼ ପ୍ରଚୁର ନାଇଁ। ଆଉ ମୁଁ ଆଇଛି, ମୋ ସାଥିରେ ଆଇଛି ଲିପନ। ତ ଖୁସି ଲାଗୁଛି, ଦେଖିପାରୁଥିବେ ଝୁଲା ଫୁଲା ସବୁ ଏକ ସେ ଏକ ବହୁତ ବଢ଼ିଆ କରିକି ହେଇଛି ସଜାବଟ। ଭାଇରେ, ରାତି 9:30, 10ଟା ହେଲାଣି, ଆଉ ପ୍ରଚୁର ଭିଡ଼ ଏବେ। ଆଉ ପ୍ରଥମ ଦିନ ମୁଁ ଆଶା କରିନଥିଲି ଏତେ ଭିଡ଼ ହେବ ବୋଲି। ମୁଁ କହିଲି ଯେହେତୁ ଷ୍ଟାର୍ଟିଂ ଅଛି, କିଛି ଖାଲି ଖାଲି ଦେବ। ହେଲେ ଭାଇ, ଆମର ବାଙ୍କି ମହୋତ୍ସବ ପୁରା ଓଡ଼ିଶା ପ୍ରସିଦ୍ଧ ନା। ତ ଆମର ଯେହେତୁ ମା ଚର୍ଚ୍ଚିକା ସବୁଠୁ ସର୍ବଶ୍ରେଷ୍ଠ ମା ଚର୍ଚ୍ଚିକା ପୀଠରେ ତାଙ୍କରି ପାଖରେ ହେଉଛି ବାଙ୍କି, ତାଙ୍କରି ବାଙ୍କିରେ। ତ ଭାଇ, ପୁରା ଓଡ଼ିଶା ପ୍ରସିଦ୍ଧ ବାଙ୍କି ମହୋତ୍ସବ, ତ ଭିଡ଼ ପ୍ରଚୁର। ଆଉ ଯିବା ଭିତରକୁ, ବାହାରେ ତ ବହୁତ ଭିଡ଼, ଯିବା ଭିତରେ। ଆଉ ଦେଖୁଛ ତ ଭାଇ, ବାଙ୍କି ମହୋତ୍ସବ ପ୍ରଥମ ଦିନରେ ପ୍ରଚୁର ଭିଡ଼, ମାନେ ଲୋକଙ୍କ ସଂଖ୍ୟା ଏତିକି, ଭିତରକୁ ଯାଇନୁ, ବାହାରେ କେତେ ଭିଡ଼ ଦେଖନ୍ତୁ। ପ୍ରଥମ ଦିନ ଯଦି ଏତିକି ଭିଡ଼ ଭାଇ, ଆହୁରି 4 ଦିନ କ'ଣ ଭିଡ଼ ନହେବ? ଭାଇ, ଦେଖୁଛ ତ, ମାନେ ବାଙ୍କି ମହୋତ୍ସବ ପ୍ରଥମ ଦିନରେ ଭିଡ଼, ମାନେ ପ୍ରଚୁର ଭିଡ଼, ପ୍ରଚୁର। ଆଉ ଭାଇ, ପ୍ରଥମ ଦିନ ଯଦି ଏତିକି ଭିଡ଼, ଖୁସି ଲାଗିଲା ଭାଇ ବହୁତ। ଆଉ ନା ଭାଇ, ଆକ୍ଚୁଆଲି ଯୁଆଡ଼େ ବି ଭିଡ଼ିଓ କରିଗଲେ ଯଦି ଲୋକ ଦେଖାଯାଉଛନ୍ତି, ମାନେ ଯେଉଁ ବି ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସତରେ ଗୋଟେ ବହୁତ ମୋଟିଭେଟ୍ ମିଳୁଛି। ମାନେ ମୁଁ ବୋଲି ନୁହଁ, ଯେକୌଣସି ଭାଇ ଆମର ଯିଏ ବି ଭାଇ ଭଉଣୀ ଭିଡ଼ିଓ କରୁଛନ୍ତି, ମାନେ ସତ କହୁଛି, ତାଙ୍କ ଖୁସି ନା ସେଇ ଟାଇମ୍ରେ ଫିଲ୍ କରିପାରିବେ। ଯିଏ ବି ଭିଡ଼ିଓ କରୁଛନ୍ତି ସେଇମାନେ ଫିଲ୍ କରିପାରିବେ କେତେ ଖୁସି ଲାଗୁଛି। ତ ବଢ଼ିଆ ଲାଗୁଛି। ଆଉ ବାଙ୍କି ମହୋତ୍ସବ ତ ବହୁତ ଭିଡ଼ ଅଛି, ଯିବା ଭିତରେ ଦେଖିବା, ବୁଲିବା ଆଉ ଆପଣଙ୍କୁ ବି ବୁଲେଇବା କ'ଣ କେମିତି। ଆଉ ଆମର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାଷଣ ତ ଦେଉଛନ୍ତି, ଗଲା ଭିତରେ ଯଦି ରହିବେ ତାଙ୍କର ନିହାତି ଗୋଟେ ଯୋଡ଼େ ତାଙ୍କ ଭିଡ଼ିଓ ଦେଖାଇବା ଆପଣଙ୍କୁ। ଆଉ ଦେଖିପାରୁଥିବେ, ଭିତରକୁ ଏଣ୍ଟ୍ରି କଲୁ। ମୋ କହିବା ମାନେ ଦେଖେ, ପ୍ରଥମ ଦିନ ପଳେଇବେ, ଫ୍ୟାମିଲି ନେଇକି ଆସିବାରେ ଭଲ ନାଇଁ ମାନେ ସବୁଠୁ ଫାଙ୍କା ଫାଙ୍କି। ଆଉ 2 ଦିନ ପରେ ଭାଇ ଭିଡ଼, ତମେ ଏଠୁ ଗୋଡ଼ ଥୋଇବାକୁ ଜାଗା ହବନି। ମାନେ ଆପଣମାନେ ଯେଉଁ ବୁଲୁଛି ଦେଖୁଛନ୍ତି। ହଁ, ଖୁସି ଲାଗିଲା ଭାଇ। ସର୍ଟରେ ଆଣିବା ତାଙ୍କୁ। ହଉ ରୁହ, ଟିକେ ଦେଖାଉଛୁ। ଦେଖିପାରୁଥିବେ, ମାନେ ପୁରା ବର୍ତ୍ତମାନ ଭିତରକୁ ପଶିଗଲୁ ଆମେ। ଆଉ ଭିତରେ ଦେଖ କି ଭଳିଆ ଭିଡ଼ ହେଇଛି। ଭାଇ, ମୋ ଯୋଉ ଭଳିଆ ଭିଡ଼ ହେଇଛି, ଲିପନ କିଏ କହିବ ଏ ପ୍ରଥମ ଦିନ ଜଣା ପଡୁଛି ଭାଇରେ। ଏ ଭିଡ଼ ଦେଖିକି ମାନେ ବିଲିଭ୍ ହଉନି କି ପ୍ରଥମ ଦିନ ଆଜି। ଆଉ ଆମର ଏଇଟା ବାଙ୍କି ମହୋତ୍ସବ 7 ତାରିଖରୁ 11 ତାରିଖ ହେଉଛି। ଆଉ 7 ତାରିଖରେ ପ୍ରଥମ ଦିନ ଯେମିତି ଆପଣଙ୍କୁ କହିଛି କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଲେ, ଆଉ 4 ଦିନ ଓଡ଼ିଶାର ନାମୀ ଦାମୀ ଏକ ସେ ଏକ କଳାକାର ଆସିବେ। ମୋ ସାଉଣ୍ଡ ଆଉଛି ନା ନାହିଁ ଜଣା ନାହିଁ, ମୁଁ କହି ଚାଲୁଛି, ପଛରେ ଦେଖିବା ଘରେ। ଆଉ ଦେଖନ୍ତୁ, ଭିଡ଼ ଦେଖନ୍ତୁ।
ସେଇଠି ଭିଡ଼ିକି ନେଇଗଲୁନି।
ଇଏ ହଉଛି ଆମ ଗାର୍ଡେନ। ଆଉ ଖୁସି ଲାଗୁଛି ଭାଇ। ଆଉ ମୋହନ ମାଝୀ ଭାଇ ଗଲେଣି ନା ଅଛନ୍ତି?
ଭାଇ, ତମ ଭଲ ଭାଇ।
ଭାଇ, ଖୁସି ଲାଗିଲା।
ଭାଇ, ତମ ଭଲ।
ହଁ ଭାଇ। ନାଇଁ ଭାଇ, ବହୁତ ଭଲ ଲାଗୁଛି ଏମିତି ଲୋକ ଦେଖାଗଲା। ଆଉ ଗୋଟେ କହନ୍ତି ନା ଖୁସି, ମାନେ ଯୋଉ ଗୋଟେ ମାନେ ଗୋଟେ ଭିଡ଼ିଓ କରିବାର ଗୋଟେ ମୋଟିଭେଟ୍ ମିଳୁଛି କି ହଁ ଆହୁରି ଯିବ। ଯେମିତି ଏତେ ରାତି ହେଲା, ଆମେ ସବୁ କାମ ଦାମ ଛାଡ଼ିକି ପ୍ରଥମ ଦିନ ଆସିଛୁ ଭିଡ଼ିଓ କରିବାକୁ। ମୁଁ କହିଲି ନାହିଁ, ପ୍ରଥମ ଦିନ ଫାଷ୍ଟ ଟିକେ ଭିଡ଼ିଓ କଲେ ମାନେ କିଛି ଭାଇ ଯେଉଁ ଦୂରରୁ ଆସିପାରୁନାହାନ୍ତି, କମ୍ ସେ କମ୍ ଦେଖିବେ ଆମେ ବାଙ୍କି ମହୋତ୍ସବରେ ପ୍ରଥମ ଦିନ କେମିତି ଭିଡ଼। ହଁ ଭାଇ।
ଜଣେ ମଣିଷ ସାତ ସାତ ଥର ଲୋକସଭା ନିର୍ବାଚନ ମଣ୍ଡଳୀକି କଟକ ଭଳି ସମ୍ମାନଜନକ ଆସନରୁ ପ୍ରତିନିଧିତ୍ୱ କରି ଶେଷରେ ଭାରତବର୍ଷର ସାଂସଦ ରତ୍ନ ଭାବରେ ବହୁବାର ଭାରତବର୍ଷର ପାର୍ଲାମେଣ୍ଟରେ ଯଶସ୍ୱୀ ଲୋକସଭା ସଦସ୍ୟ ଭାବରେ ନିଜର ପରିଚୟ ତିଆରି କରିଛନ୍ତି।
ଭାଇରେ ଯେମିତି ଦେଖିପାରୁଥିବେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଝିରେ ବସିଛନ୍ତି, ମଝି ମଝିରେ ଭାଷଣ ଦେଉଛନ୍ତି। ଆଉ ତାଙ୍କ ଭିଡ଼ିଓ ପୁରା ଦେଖେଇବାରେ ତ ଭାଇ ହବନି ଟାଇମ୍।
ସେ ଆମର ମୁଖ୍ୟମନ୍ତ୍ରୀ।
ଆଉ ଦେଖେଇଦେଲୁ, ମାନେ ଜାଣିବେ ଆପଣ ଜାଣିପାରିଲେ କି ହଁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଟି ଆସିଛନ୍ତି ଆଉ ବାଙ୍କି ମହୋତ୍ସବକୁ।
ବାକି ଆମେ ସବୁ ଆପଣଙ୍କ ସଞ୍ଜୟ ବାବୁ,
ଆଉ ତ ଏଠି ମଝିରେ ବସିଛନ୍ତି, ଆପଣଙ୍କୁ ଫୋକସ୍ କରୁଛନ୍ତି।
ଆମେ ସବୁ ଆପଣମାନଙ୍କ ସାଙ୍ଗରେ ନୀତି ଚଳପ୍ରଚଳ ହେବା ଲୋକ। ଏମଏଲଏ ସମ୍ବିଧାନ ଅନୁସାରେ ସଭାପତି ହେଇଛନ୍ତି। ଆପଣଙ୍କ ଭାତୃପ୍ରତିମ, ଆପଣଙ୍କ ପୁତ୍ର ପ୍ରତିମ। କଲମର ତାକତ ଦେଇଦେବେ। ଏ ଯୋଉ ବିଧିର ବିଚିତ୍ର ବିଡ଼ମ୍ବନା, ମାଟି ତଳେ।
ଯେମିତିକି ପୁରା ଲାଇନ୍ ହେଇକି ଲାଗିଛି, କାଠର ଜିନିଷଠୁ ନେଇକି ଏ ଟୁ ଜେଡ୍ ସବୁ ଭେରାଇଟିର। ଆଉ ଆପଣ ଚାନ୍ଦୁଆଠୁ ନେଇକି କାଠଠୁ ନେଇକି ଔଷଧ ଗଛ, ମାନେ ସବୁ ଭେରାଇଟିର। ଓଡ଼ିଶାରୁ ତ ଛାଡ଼, ଓଡ଼ିଶା ବାହାରୁ ବି ଆଇଛନ୍ତି ଆଉ ଲଗେଇଛନ୍ତି। ଆଉ ପ୍ରଥମ ଦିନରେ ଭିଡ଼ ତ ଦେଖିକି ଭାଇ ଖୁସି ଲାଗୁଛି। ଆଉ ସବୁ ସଜାବଟ ଦେଖି ଭଲ ଲାଗୁଛି। ମାନେ ସବୁଠୁ ଭଲ ଲାଗୁଛି, ହଁ, ଆସିକି ପ୍ରଥମ ଦିନ ଆଜି ଭିଡ଼ିଓ କରିପାରିଲି। ସଦାବେଳେ ମୁଁ 2-3 ଦିନ ପରେ ଆସେ, ଆଜି ପ୍ରଥମ ଦିନର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଆଉ ଇଏ ହେଉଛି ବାଙ୍କି ମହୋତ୍ସବର ପ୍ରଥମ ଦିନ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଇଛନ୍ତି। ଆଉ ଭିଡ଼ ପୁରା କୁହନ୍ତୁନି, ବବାଲିଆ ଭିଡ଼, ଜବରଦସ୍ତ ଭିଡ଼ ଦେଖନ୍ତୁ। ମାନେ ରାତି 10ଟା 10:30 ହେଲାଣି, ମୋ ସାଉଣ୍ଡ ଭଏସ୍ ଶୁଭୁଛି ନା ନାହିଁ ଜଣା ନାହିଁ, ତେଣୁ କରିକି ମୋବାଇଲଟା ମୁହଁ ପାଖକୁ ଲଗେଇକି ଶୁଣଉଛି। ଆରେ ଛାଡ଼ ଛାଡ଼ ଭାଇ, ଜାଣି ହଉନି। ଆରେ ଆରେ।
ମୁଁ କଣ କହିଲେ ତମେ ଜାଣିଦବ ନା କଣ?
ଆରେ ଇଏ ହଁ, ଜାଣିଲି ଜାଣିଲି ଜାଣିଲି, ବଡ଼
ଭାଇମାନେ ଦେଖୁଛ, ଏଇଭଳିଆ ଲୋକଙ୍କୁ ଧରିକି ଆସିଲେ କେନ୍ତା କେନ୍ତା କେ ଘର ଜାଣିବ, ମାନେ ଆଖିରେ ହାତ ଦେଲେ ବି ସେ ଜାଣିପାରିବ।
ନା, ଏମିତି କେମିତି କିଏ ଜାଣିବ? ତ ଭଏସ୍ ଆସୁନଥିବ ମତେ ଲାଗୁଛି।
କ୍ଲିୟର ଆସୁଛି ନା?
ନାଇଁ, ମାନେ ତାଙ୍କର ଆଉଛି ତ।
ତାଙ୍କର ବ୍ରାଣ୍ଡ ଫୋନ ବ୍ରାଣ୍ଡ, ସିଏ ବ୍ରାଣ୍ଡ, ଆମ ବ୍ରାଣ୍ଡ, ଆମକୁ ନେଇକି ସେମାନେ।
ଆଉ କଣ, କେତେବେଳେ ଆସିବେ ଏଇଟା?
ମୁଁ ଆସିଥିଲି ଇନାଗୁରେସନ ହେଇଥିଲା କୋଉଠି ଆମର ପିଏମ୍ ବିଦ୍ୟାପୀଠ ଯୋଉଟା ହଉଥିଲା, ସେଇଠିକି ଆସିଥିଲି। ଆଉ ଟିକେ ବୁଲିବା, ମଜା କରିବା। ମୋ ମୋବାଇଲ ସୁଇଚ୍ ଅଫ୍ ଅଛି, କିଛି କରିପାରୁନି। କାଲି ଆସିବା, ଦେଖା ହବା।
ହଉ। ଭାଇରେ ଖୁସି ଲାଗିଲା, ଭିଡ଼ିଓ କରୁଥିଲି, ମଝିରେ ଆମକୁ ପଛରେ ମାନେ ପଛରୁ ଆମକୁ ଭାଇ ଧରି ପକେଇଲେ, କହିଲେ ଭାଇ ତମର ସବୁ ଭିଡ଼ିଓ ଗାଡ଼େଙ୍ଗେ, ଗୋଟେ ବି ସିଙ୍ଗିଲ ନ ଛାଡ଼େଙ୍ଗେ। ହଁ, ପୁରା କିରକେରା। ହଉ, ଖୁସି ଲାଗିଲା। ମାନେ ଏମିତି ମଝି ମଝିରେ ଭାଇ ଆମର ଦେଖା ଯାଉଛନ୍ତି।
ହଉ ବୋଲ। ଭାଇ, ମୁଁ ବୁଲିବା ଭିତରେ, ଭିଡ଼ିଓ କରିବା ଭିତରେ ଲିପନ କ'ଣ ନେଇକି ଆସିଲାଣି ଖାଇବାକୁ। ଏରା କ'ଣ ଆଣିଛୁ ରେ? ଆଁ, ଲଙ୍କା ଚପ୍ କୁହେ। ଆରେ ମୁଁ ଧରିବି କେମିତି, ଖାଇବି କେମିତି? ଏତେ ଗୁରା ବାପା ଗୋଟିଏ ଆଣିଥାନ୍ତୁ, ମୋର ହାତ ଖାଇନି। ଦେଖ, ମାନେ ଏତେ ଗୁରା ଆଣିଛି। ମୁଁ ତ ଭାଇ ଏରା ଖାଉନି ନା ବାହାର ଜିନିଷ, ତାପରେ ବି ନେଇକି ପଳେଇ ଆଇଛି ନ ପଚାରି। ମୁଁ ମନା କଲି।
ଘର ଜିନିଷ।
ହଉ, ଖାଇଦବା। ଭାଇ, ମୁଁ ବୁଲାବୁଲି କରିକି ଫାଇନାଲି ଆସିକି ପହଞ୍ଚିଗଲୁ ଦୋଳି ଏରିଆରେ, ମାନେ ଝୁଲା ବୁଲା ଏରିଆରେ। ଦେଖିପାରୁଥିବେ, ମାନେ ଯୋଉ ରାମ ଝୁଲା, ହଁ, ରାମ ଝୁଲା ଦେଖିପାରୁଥିବେ, କାମ ଚାଲିଛି। ଆଉ ସବୁ ଏଇଭଳିଆ, ଆଉ ସବୁ ଏଠୁ ଯେଡ଼େ ଯୋଉ ମର୍ଜି ଆପଣ ଝୁଲା ଦେଖିବେ, ମାନେ ସବୁ ଝୁଲା ଅଛି। ଆଉ ଆମର ତ ଯୋଉ ମୁଖ୍ୟମନ୍ତ୍ରୀ ଆଇଛନ୍ତି, ଭାଷଣ ଏତିକି ଏତିକି ଜୋରରେ ହଉଛି, ଆମ ଭଏସ ଶୁଭୁଥିବ ନା ନାହିଁ ଜଣା ନାହିଁ। ଆଉ ଖୁସି ଲାଗୁଛି କି ପ୍ରଥମ ଦିନରେ ବହୁତ ଭିଡ଼ ଅଛି ଆଉ ବଢ଼ିଆ ଲାଗୁଛି। ଏ ଠୁ ଜେଡ଼ ତମେ ଯାହା ବି ଖାଇବା ପିଇବାକୁ ହଉ ୟା ଘର ପାଇଁ ଜିନିଷ ହଉ, ସବୁ ଜିନିଷ ମିଳୁଛି। ହଁ? ହଉ ଭାଇ, ମୁଁ ଯାଉଥିଲି ଆଉ ଜଣେ ସାନ ଭାଇ ଦେଖାଗଲେ, କହିଲେ ଭାଇ ତମର ସବୁ ଭିଡ଼ିଓ ଦେଖୁଛି, ଭଲ ଲାଗେ। ତ ଖୁସି ଲାଗିଲା। ମୁଁ କହିଲି ଭାଇଙ୍କୁ ଭିଡ଼ିଓ ନିହାତି ନେଇଯିବା। ଇଏ ହେଉଛି ନା କ'ଣ ଭାଇ? ରୋହନ। ଏ ପାଖାପାଖି ନା ଦୂର ବାଟ? ଏ ଭାଇ ନାଁ ରୋହନ ଆଉ ଭାଇ ଏ ପାଖାପାଖିର ଦେଖିପାରୁଛ। ହଁ ଭାଇ, କରିଦେବ ଭାଇରେ। ବାଙ୍କି ମହୋତ୍ସବ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଦେଖିପାରୁଥିବେ। ଏ ଲିପନ ସାଙ୍ଗ ଆଇଲା। ଲିପନ ତ ଭାଇ, ଲିପନ ସାଙ୍ଗ। ଆଉ ଭାଇରେ, ମାନେ ବାଙ୍କି ମହୋତ୍ସବ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ସବୁଆଡ଼େ ଚାରିଆଡ଼େ ବୁଲେଇକି ଆପଣଙ୍କୁ ଦେଖିଥିବି। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଏଇଟା ହେଉଛି ଆମର 7 ତାରିଖ ଷ୍ଟାର୍ଟ ହେଲା ଆଉ ଆମର 11 ତାରିଖ ଯାକେ ଚାଲିବ। ତ ନିହାତି ଆପଣ ଆସିବେ। ଯେମିତିକି ଆଜି ପ୍ରଥମ ଦିନରେ ଆସିଥିଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ 4 ଦିନ ଯାକ ଏକ ସେ ଏକ ନାମୀ ଦାମୀ ଓଡ଼ିଶାର କଳାକାର ଆସିବେ, ସବୁଠୁ ବଡ଼ ବଡ଼, ମାନେ ଯାହାଙ୍କ ନାଁ ଶୁଣିଲେ ଲୋକ ଦୂରରୁ ଦୂରରୁ ଦୌଡ଼ି ଆସିବେ। ତ ବହୁତ ଭଲ ଲାଗୁଛି। ମୁଁ ତ କହୁଛି ପାଖାପାଖିରେ ଯିଏ ବି ଅଛନ୍ତି ତ ନିହାତି ଆସିବେ। ଯିଏ ଦୂରରେ ରହୁଛନ୍ତି, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତମ ଗରିବ ଭାଇ ଗୋଟେ ସପୋର୍ଟ କର। ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କର ଭାଇ। ଯିଏ ବି ଦେଖୁଛନ୍ତି, ଫଲୋ ନାହିଁ ତ ଫଲୋ କରିଦିଅ। ଆଉ ରଖୁଛି। Thank you so much ଦୋସ୍ତ, ଲଭ୍ you all.